ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁମାନେ, ଆଜିର ରିକ୍ରୁଟମେଣ୍ଟ ଟିକେ ରହିଛି ସମ୍ବଲପୁର ଜିଲ୍ଲା ତରଫରୁ ଗୋଟେ ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି। ତ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣମାନେ ଆରାମସେ ଆବେଦନ କରିପାରିବେ। ତେବେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି କି ଏହି ଭ୍ୟାକେନ୍ସିଟିକୁ ଆପ୍ଲାଏ କରିବାକୁ ହେଲେ କେଉଁମାନେ ଆବେଦନ କରିପାରିବେ, ଜଣେ ପ୍ରାର୍ଥୀ ଆବେଦନ କରିବାକୁ ଚାହିଁଲେ ତାଙ୍କ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ତାଙ୍କ ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର ଏବଂ ଅଲଗା ସବୁ କ'ଣ ଦରକାର ଥିବା ଦରକାର, ସବୁ କଥା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖିନିଅନ୍ତୁ କି ଆପଣଙ୍କର ଯେଉଁ ଲେଡି ମ୍ୟାଟ୍ରନ୍ ପାଇଁ ପୋଷ୍ଟଟି ରହିଛି, ତାର ଅର୍ଗାନାଇଜେସନ୍ ରହିଛନ୍ତି District Welfare Office, Government of Odisha। ବିଲକୁଲ ଭାବରେ କହିବାକୁ ଗଲେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଟିକେ ରହିଛି। ପୋଷ୍ଟ ନେମ୍ କଥା ଯଦି କହିବା, ଲେଡି ମ୍ୟାଟ୍ରନ୍ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ୍ ଅଫଲାଇନ୍ ଆପ୍ଲିକେସନ୍। ତ ଆପଣ ଏହାକୁ ଆବେଦନ କରିପାରିବେ ଅଫଲାଇନ୍ରେ, ଯାହାକି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ଆବେଦନ କରିପାରିବେ। ତ ଆପ୍ଲିକେସନ୍ ଫର୍ମଟିର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠୁ ତାକୁ ଡାଉନଲୋଡ଼ କରି ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ତ ପୋଷ୍ଟ କଥା ଯଦି କହିବା, ଲେଡି ମ୍ୟାଟ୍ରନ୍ ପାଇଁ ତିନି ଗୋଟି ଭ୍ୟାକେନ୍ସି ରହିଛି। ତ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 20 ଏପ୍ରିଲ 2021। ତ ପ୍ରାର୍ଥୀ ଜଣକ 20 ଏପ୍ରିଲ 2021ରୁ ଏହାକୁ ଆବେଦନ କରିପାରିବେ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 21 ମେ 2021। ତ ଏଇ ମାସକ ଭିତରେ ହିଁ ପ୍ରାର୍ଥୀମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ମାର୍କ ବେସିସ୍ ରହୁଛି। ତ ମାର୍କ ଅନୁସାରେ କ୍ୟାଣ୍ଡିଡେଟ୍ମାନଙ୍କୁ ସିଲେକ୍ଟ କରାଯିବ। ସାଲାରୀ ଡିଟେଲ୍ସ ରହିଛି, 10,000 ଟଙ୍କାର ସାଲାରୀ ରହିଛି, ଯାହାକି ଖୁବ୍ ଭଲ ମଧ୍ୟ ରହିଛି। ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଦେଖନ୍ତୁ ନା ନିଲ୍ ରହିଛି। ତ ପ୍ରାର୍ଥୀମାନେ ଏହାକୁ ବିଲକୁଲ ମାଗଣାରେ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷମାନେ। ଏଜ୍ ଲିମିଟ୍ କଥା ଯଦି କହିବା, 35 years and above candidate। ପ୍ରାର୍ଥୀ ଜଣଙ୍କୁ ଯଦି 35 ବର୍ଷରୁ ଅଧିକ ବୟସ ହୋଇଛି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। 35 ବର୍ଷରୁ କମ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ ନାହିଁ। ଜବ୍ ଲୋକେସନ୍ ଯଦି କହିବା, ତେବେ ସମ୍ବଲପୁର ଜିଲ୍ଲାରେ ହିଁ ଆପଣଙ୍କୁ ଜବ୍ ଦିଆଯାଉଛି। ତ ତିନୋଟି ଭ୍ୟାକେନ୍ସିରୁ ଆପଣଙ୍କୁ ତିନୋଟି ବ୍ଲକ୍, ଯେପରିକି ଆପଣଙ୍କର ବୋମାଲାଇ, ବାସୁପାଲି ଆଣ୍ଡ ଗୌଡ଼ପଡ଼ା, ଏଇ ଯେଉଁ ତିନୋଟି ବ୍ଲକ୍ ରହିଲା, ଏ ତିନୋଟି ବ୍ଲକ୍ରେ ହିଁ ଆପଣଙ୍କୁ ତିନୋଟି ଭ୍ୟାକେନ୍ସି ପାଇଁ ପୋଷ୍ଟିଂ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନ୍ ପଏଣ୍ଟ ଯାହା ରହୁଛି କି ତାହା ରହୁଛି, the candidate must be a graduate in any discipline। ତ ଯଦି ବି ପ୍ରାର୍ଥୀ ଜଣକ ଜଣେ ଗ୍ରାଜୁଏଟ୍ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ସେ ଯେକୌଣସି ଷ୍ଟ୍ରିମ୍ରେ ବି ଗ୍ରାଜୁଏଟ୍ କରିଛନ୍ତି, ତେବେ ସେ ଏହାକୁ ଆବେଦନ କରିପାରିବେ। କିମ୍ବା ଯଦି ବି ସେମାନେ +2 ପାସ୍ କରିଛନ୍ତି, ଗ୍ରାଜୁଏଟ୍ରେ ପଢ଼ୁଛନ୍ତି, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆଡ୍ରେସ୍ କଥା ଯଦି କହିବା, ତେବେ Office of the District Welfare Officer, Sambalpur, ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିଦେବାର ରହିଛି 21 ମେ ପୂର୍ବରୁ। ତେବେ ଏହାକୁ କେବଳ ଲୋକାଲ୍ କ୍ୟାଣ୍ଡିଡେଟ୍, ଅର୍ଥାତ୍ କେବଳ ସମ୍ବଲପୁର ଜିଲ୍ଲାର ପ୍ରାର୍ଥୀ ଏବଂ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ବାହାର ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିବେ ନାହିଁ। ବିଲକୁଲ ଭାବରେ କହିବାକୁ ଗଲେ କେବଳ ସମ୍ବଲପୁର ଜିଲ୍ଲାର ପ୍ରାର୍ଥୀଙ୍କ ପାଇଁ ଏହି ରିକ୍ରୁଟମେଣ୍ଟଟି ଆସିଛି। ବନ୍ଧୁମାନେ, ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏବଂ ଏହିପରି ରିକ୍ରୁଟମେଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ